ବରିହା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଆମର ଯେଉଁ କୃଷକ ପ୍ରତିନିଧିମାନେ, ଭାଇମାନେ ଏଠି ବସିଛନ୍ତି, ତାଙ୍କର ଦାବିକୁ ନେଇକରି ତାଙ୍କ ସହିତ ବି ମଧ୍ୟ ଆମେ ବସି ତାଙ୍କ ସହିତ ଆମେ ଆଲୋଚନା କଲୁ। ତାପରେ ସେ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ଆମେ ଆଜି ଲକ୍ଷ୍ୟ କରୁଛୁ, ସେ ହେଉଛନ୍ତି ଯୁବ ଚେତନାର ପ୍ରତୀକ, ଆମର ପ୍ରତିନିଧି, ମହିଳାମାନଙ୍କର ପ୍ରତୀକ ଏବଂ ପଦ୍ମପୁର ଅଞ୍ଚଳର ସମାଜର ବିଭିନ୍ନ ବର୍ଗର ସେ ପ୍ରତିନିଧିତ୍ୱ କରିପାରିବେ। ବର୍ଷା ସିଂ ବରିହା ଏକ ଶିକ୍ଷିତ ମହିଳା, ଉଚ୍ଚ ଶିକ୍ଷିତ ମହିଳା। ଏଇ ମାଟି ପବନରେ ସେ ବଢ଼ିଛନ୍ତି, ଏଇ ମାଟିରେ ତାଙ୍କର ଜନ୍ମ, ଏଇ ମାଟିରେ ସେ ବସିଛନ୍ତି, ଏ ମାଟିରେ ବହି ସେ ଲେଖିଛନ୍ତି। ଏବଂ ଏ ଅଞ୍ଚଳ ଯେହେତୁ ସେ ଏକ ଅତି ପୁରାତନ ରାଜନୈତିକ ପରିବାରର ଝିଅ, ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ସେ ପରିଚିତ ଏବଂ ଆମେ ଆଶା କରୁଛୁ ଏବଂ ଅଞ୍ଚଳବାସୀ ମଧ୍ୟ ଆଶା କରନ୍ତି, ସେ ଅଞ୍ଚଳର ସମସ୍ୟାକୁ ଗୁଡ଼ିକୁ ଝେଳିବା ପାଇଁ ଏକ ସମର୍ଥ ବ୍ୟକ୍ତିତ୍ୱ ଏବଂ ଏ ଅଞ୍ଚଳର ବିଭିନ୍ନ ଜନମାନସର ଯେଉଁ ଚିନ୍ତା, ସେ ଚିନ୍ତାକୁ ସେ ଚେତନା ଦେବେ ଏବଂ ଯେଉଁ ସ୍ତରକୁ ସେ ଯିବା ପାଇଁ ଆଜି ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି ଓଡ଼ିଶା ବିଧାନସଭାରେ, ଓଡ଼ିଶା ସରକାରଙ୍କ ନିକଟରେ, ଏ ଅଞ୍ଚଳର ଜନମାନସର ଚିନ୍ତାକୁ ସଠିକ ଭାବେ ବ୍ୟକ୍ତ କରିବେ।
ସାର୍, ଯୋଉ ତୋମାର ଆଜି ଗୋଟେ ଆରୋପ ଲଗେଇଛନ୍ତି, ମାନେ ଚିଠି ମାଧ୍ୟମରେ ଯେ ରାଜ୍ୟ ସରକାରଙ୍କ ବିଳମ୍ବ ଯୋଗୁଁ ଆଉ ଭୁଲ ଯୋଗୁଁ ହୋଇପାରିଲାନି ମାନେ।
ଦେଖନ୍ତୁ, ତୋମାର ଜଣେ ସମ୍ମାନନୀୟ ମନ୍ତ୍ରୀ, ତେଣୁ ତାଙ୍କ ସମ୍ପର୍କରେ ମୋର କିଛି ଅରୁଚିକର ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଏତିକି ବିନମ୍ରତାର ସହିତ କହିବି, ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ସତ୍ୟ ଉପରେ ଆଧାରିତ ନୁହେଁ, ଫ୍ୟାକ୍ଟ ଉପରେ ଆଧାରିତ ନୁହେଁ। ଯଦି ତ୍ରୁଟି ଥିଲା ରାଜ୍ୟ ସରକାରଙ୍କର, ଏତେ ଦିନ ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସବୁ ଅବଗତ କରେଇଲା? ଆମେ ତ ବାରମ୍ବାର ଚାଷୀ ସପକ୍ଷରେ ମତ ଦେଇଛୁ, ରାଜ୍ୟ ସରକାର ମତ ଦେଇଛନ୍ତି କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଚାଷୀକୁ ତାଙ୍କର ପ୍ରାପ୍ୟ ମିଳୁ ବୋଲିକିରି। ଏବଂ ତାହା ଯେଉଁ ରାଜ୍ୟସ୍ତରୀୟ technical advisory committee ମଧ୍ୟ ଚାଷୀର ସପକ୍ଷରେ ରାୟ ଦେଲା। ରାଜ୍ୟ ସରକାର ମଧ୍ୟ ସବୁ ସ୍ତରରେ ଚାଷୀକୁ ତୁରନ୍ତ ବୀମା ମିଳୁ ବୋଲି ତାଙ୍କ ଦାବି ଅନୁସାରେ କହିଲେ। କାହିଁକି କେନ୍ଦ୍ରୀୟ କମିଟି ତାକୁ ବିଳମ୍ବିତ କଲା? ଏବଂ କାହିଁକି ଯଦି କେନ୍ଦ୍ରୀୟ କମିଟି ତାକୁ ବିଳମ୍ବିତ କଲା, ମାନ୍ୟବର କୃଷି ବିଭାଗର ମନ୍ତ୍ରୀ, କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର କୃଷି ବିଭାଗ ଦ୍ୱାରା ନିୟନ୍ତ୍ରିତ, କାହିଁକି ସେମାନେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେଲେ ନାହିଁ? ଏବଂ ଆଜି ହଠାତ୍ ବାହା ବେଳେ ବାଇଗଣ ରୁଆ ଭଳିଆ ଆଜି ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କର ଚେତନା ପଶିଲା ଏବଂ ଭୁଲ ତ୍ରୁଟିକୁ ଦେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି।
ପତ୍ର ଦାଖଲ କରିବା ପାଇଁ ପୁଣି କହିଲେ ମୁଁ ଭାବପ୍ରବଣ ହେଇଛି। ତେଣୁ ଏଥିରେ କ୍ଲାରିଟି କିଛି ନାହିଁ, ଦ୍ୱନ୍ଦ୍ୱ କନଫ୍ୟୁଜନରେ। କିନ୍ତୁ ଗଣତାନ୍ତ୍ରିକ ପ୍ରୋସେସରେ କିନ୍ତୁ ସମସ୍ତେ, ମୁଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ମୁଁ ଭିତରେ ଭିତରେ ସମସ୍ତେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଶ୍ଚୟ ଆମେ ଆଶା କରୁଛୁ ଗଣତନ୍ତ୍ର ବି ହେବା ଦରକାର। ଗଣତାନ୍ତ୍ରିକ ଭାବଧାରାରେ କରିକିରି ଚାଷୀଙ୍କର ଅଞ୍ଚଳର ସମସ୍ୟା, ପଦ୍ମପୁରର ସମସ୍ୟା ତାକୁ ଉତ୍ଥାପନ କରିକି ତାର ସମାଧାନ ବି ଦରକାର। ଏବଂ ସେଥିପାଇଁ ଆମର କ୍ରିୟାନୁଷ୍ଠାନ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ନବୀନ ପଟ୍ଟନାୟକଙ୍କ ଛଡ଼ା ଏଇ ଆମେ ଦେଖୁଛେ ଯେ ଯେଉଁ ସୁବିଧା ସୁଯୋଗ ଚାଷୀମାନଙ୍କୁ ଦିଆଯାଉଛି, ମୁଁ କହୁନି ସବୁ ହେଇଯାଇଛି ବୋଲି, କିନ୍ତୁ ତା ଅନ୍ୟ ସରକାର ବେଳେ ବିରଳ ଥିଲା। ଆଜି ଭାରତବର୍ଷରେ ଚାଷୀମାନେ ପୁରା ଅଚଳ କଲା ବେଳକୁ ଦିଲ୍ଲୀକୁ ଏବଂ ବିଭିନ୍ନ କଥାରେ, କିନ୍ତୁ ଆମର ଦେଖିବେ ଯେଉଁ ଏମ୍ଏସ୍ପିର ଗ୍ୟାରେଣ୍ଟି ଆସେମ୍ବଲିରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା ପରେ ବି ମାନନୀୟ ପ୍ରଧାନମନ୍ତ୍ରୀ ଆମର ବିଧାନସଭା କମିଟିକି ଭେଟିବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ କମିଟି, ଯେଉଁଥିରେ ବିଜେପି କଂଗ୍ରେସ ବି ଅଛନ୍ତି, ସମୟ ଆମକୁ ମିଳିଲା ନାହିଁ।
ଆଗେ ନିଅ।
ତେଣୁ କିନ୍ତୁ ତାର ଏବେ ଦେଖିବେ ଯେ ବିଜୁ କୃଷକ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଆମର ମେଗା ଲିଫ୍ଟଠୁ ଆରମ୍ଭ କରି ବିଭିନ୍ନ ଇରିଗେସନ ପ୍ରକ୍ରିୟାଠୁ ଆରମ୍ଭ କରିକିରି ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ନେଉଛନ୍ତି, ସେଟା ଚାଷୀଙ୍କ ପାଇଁ ଉପଯୋଗୀ। ଏବଂ ଯେମିତି ଏ ରାଜ୍ୟର କୃଷିମନ୍ତ୍ରୀ ଥିଲାବେଳେ ଆମେ ତାଙ୍କରି ନିର୍ଦ୍ଦେଶରେ ନବୀନ ବାବୁଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା କରାଯାଇଥିଲା, ଆଜି ତାକୁ ଆହୁରି ପରିବର୍ଦ୍ଧିତ କରାଯାଇ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲକ୍ଷେ ଟଙ୍କାର ଥିଲା, 5 ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କାର ମା ମାନଙ୍କୁ ଦିଆଯାଉଛି। କାହିଁକିନା ଅଧିକାଂଶ ପରିବାର ଆମର ଚାଷୀ। ଦେହପାର ଖର୍ଚ୍ଚ ହେଉଛି ବହୁତ, ଲୋକଙ୍କୁ ବୋଝ, ପ୍ରାକୃତିକ ଦୁର୍ବିପାକ ଏକ ବୋଝ, ବନ୍ୟା, ବାତ୍ୟା, ମରୁଡ଼ି, ଏବଂ ଆମର ଦେହପା ଖରାପ ହେଲେ ତାର ଆର୍ଥିକ ବୋଝ ଏବଂ ଇନପୁଟ ତାର ମଧ୍ୟ ବୋଝ। ଏସବୁ ବୋଝରେ ଚାଷୀକି ଆମେ ଉଦ୍ୟମ ଜାରି ରଖିଛୁ।
ନବୀନ ବାବୁଙ୍କ ସରକାର ଉତ୍ପାଦନ ବି ଚାଷୀ କୂଳକୁ ବି ଧନ୍ୟବାଦ, ପ୍ରଣାମ ଯେ ସେମାନଙ୍କ ଯୋଗୁଁ 5 ଥର ଓଡ଼ିଶା କୃଷିରେ ପ୍ରଥମ ପୁରସ୍କାର ପାଇଛି। ସେ ଏନଡିଏ ହଉ, ଉପା ହଉ, କେନ୍ଦ୍ର ସରକାର ସ୍ୱୀକାର କରିଛି।
କିନ୍ତୁ ଦେଖନ୍ତୁ, ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଯିଏ ଯାଇଥିଲେ କହିଛନ୍ତି, କାରଣ ସେଟା ସତ୍ୟାସତ୍ୟ କ'ଣ ରହିଛି?
ମୁଁ ତ ଜାଣିନି, କ୍ରିୟାନୁଷ୍ଠାନ କମିଟିରେ ମୁଁ ଅନ୍ତର୍ଭୁକ୍ତ ହେଇନଥିଲି, କିନ୍ତୁ
ନିରଞ୍ଜନ ପୂଜାରୀ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଯାଇଥିଲେ ଆଜ୍ଞା ସୁଶାନ୍ତ
ଗୋଟେ ଧାଡ଼ିରେ କହିଲେ ସକାରାତ୍ମକ ଆଲୋଚନା ହେଇଛି ଏବଂ ସକାରାତ୍ମକ ଆଲୋଚନା ଆଗକୁ ଲୋକଙ୍କର ଯୋଉ ଦାବିକୁ ଆଗକୁ ନେବା ପାଇଁ ଏବଂ ନିଶ୍ଚୟ ଫଳବତୀ ଆଡ଼କୁ ଯିବ, ଏଇଟା ଆମେ ବି ଆଶା କରୁଛୁ।
ସାର୍, ଏତେ ବିଜୁ ଜନତା ଦଳ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କାଲି ରାଜଭବନ ଘେରିବ ସାର୍।
ସବୁ ଦଳ ଘେରୁଛନ୍ତି, ଦିଲ୍ଲୀରେ ବି ଯନ୍ତର ମନ୍ତରକୁ ଅଚଳ କରିଛନ୍ତି ଚାଷୀମାନେ, ଚାଷୀ କୂଳ ଅଚଳ କରିଛନ୍ତି ଏବଂ
ଦେଖନ୍ତୁ, ମୁଁ 3 ଦିନ ତଳେ ଆସିଥିଲି 15,000 କାର୍ଯ୍ୟକର୍ତ୍ତାଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଯେତେବେଳେ କୃଷକ ସଂଗଠନର ନେତାମାନେ ହାତ ଯୋଡ଼ିକି ମନା କଲେ ଯେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ସମସ୍ୟା ଅଛି, ଇନପୁଟ ସବସିଡି ଓଡ଼ିଶା ସରକାର ଦେଉନାହିଁ, ମଣ୍ଡି ଘୋଷଣା କରୁନାହିଁ, ତ ମୁଁ ସେଦିନ ଚାଷୀଙ୍କୁ ସମ୍ମାନ ଜଣାଇ, ଚାଷୀଙ୍କର ଦାବି ପ୍ରତି ସମର୍ଥନ କରି, ଚାଷୀଙ୍କୁ ସମ୍ମାନ ଜଣାଇକି ମୁଁ ସେଦିନ ଫେରିଗଲି ଏବଂ ଆଜି ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି ଏବଂ ସେ ଚାଷୀମାନଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଇକି ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଏବଂ ଏଠି ଯେଉଁ ପ୍ରସଙ୍ଗ ଅଛି, ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ମୁଁ ଲଢ଼ିଥିଲି ଅତୀତରେ ବିଧାନସଭାରେ ଏବଂ ଏଠି ଚାଷୀଙ୍କୁ ଇନପୁଟ ସବସିଡି ଦେବା ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ ଲୋକେ ବିଶ୍ୱାସ କରିପାରୁନାହାନ୍ତି, ଏ ପ୍ରସଙ୍ଗ ମଧ୍ୟ ଅଛି। ଏଠି ହସ୍ପିଟାଲରେ ଡକ୍ଟର ନାହାନ୍ତି, ଅନେକ ସମସ୍ୟା ଭରିକି ଅଛି। କେନ୍ଦୁପତ୍ର ଶ୍ରମିକମାନଙ୍କୁ ଯାହା ଯାହା ନବୀନ ବାବୁଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ କଲା ନାହିଁ, ଛାତ୍ରବୃତ୍ତି ଦେଲା ନାହିଁ, ବିବାହ ସହାୟତା ଦେଲା ନାହିଁ, 100% ବୋନସ୍ ଦେବା କଥା ଦେଲା ନାହିଁ, ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କଲା ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଏଥର ବିଜେଡି ସରକାର ଏଠି ନିର୍ବାଚନ ଲଢୁଛି ଏବଂ ବିଜେଡି ସରକାର ସହ ନବୀନ ପଟ୍ଟନାୟକଙ୍କ ସରକାର ସହ ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଭୋଟ ନିର୍ବାଚନ ଲଢୁଛନ୍ତି। ବିଜେଡି ସରକାର ବନାମ ପଦ୍ମପୁରବାସୀ ଏ ନିର୍ବାଚନରେ ଅବତୀର୍ଣ୍ଣ ହେବେ।
ଉପନିର୍ବାଚନରେ ଦେଖବାର୍ କେ ମିଲସି କି ଶାସକ ଦଳର ବେଶୀ ପ୍ରଭାବ ରହିସି, ସେଟାକେ ନେଇକରି କେନ୍ତା ଆପଣ ଟେକେଲ କରିବେ?
ଦେଖନ୍ତୁ, ସେ ଭ୍ରମରୁ ଲୋକେ ବାହାରି ଗଲେଣି। ଧାମନଗରରେ ଯେତେ ଶକ୍ତି ସାମର୍ଥ୍ୟ ସେମାନେ ଲଗାଇଥିଲେ, ଯେତେ ଟଙ୍କା ଖର୍ଚ୍ଚ କରିଥିଲେ, ତା ସତ୍ତ୍ୱେ ବି ଧାମନଗରବାସୀ ଭାରତୀୟ ଜନତା ପାର୍ଟିକୁ 10,000 ପାଖାପାଖି ଭୋଟ ଦେଇକି ନିର୍ବାଚିତ କଲେ ଏବଂ ପଦ୍ମପୁରରେ ସେ ସମାନ ସ୍ଥିତି ହେବାକୁ ଯାଉଛି। ଯେତେ ପଇସା ପତ୍ର ସେମାନେ ଦେଲେ ବି ଲୋକେ ନିଷ୍ପତ୍ତି କରିସାରିଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ମୋତେ ଆଶୀର୍ବାଦ ଦେବେ।
ଠିକ, ଧନ୍ୟବାଦ।
ମସିହାରେ ଯେଉଁ ସମୟରେ କନ୍ଧମାଳ
ନାମାଙ୍କନ ଦାଖଲ କଲେ ଅନେକ ନେତୃତ୍ୱ ଥିଲେ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ।
ଜିତିଲେ ବି ରାଜନୀତି ଅଛି, ଲୋକଙ୍କ ସହ ଅଛି, ହାରିଲେ ବି ଅଛି, କୃଷକମାନଙ୍କ ସହ ଅଛି, ଲୋକଙ୍କର ସମସ୍ୟା ସହ ଅଛି ଏବଂ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲି, ଅଞ୍ଚଳର ସ୍ୱାଭିମାନ କୃଷକମାନଙ୍କୁ ମୁଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ
କିନ୍ତୁ ଏଠି ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ ଦିନ ଧରିକି, ଯେଉଁ ଅବହେଳା ପ୍ରଦର୍ଶନ ରାଜ୍ୟ ସରକାର କରିଛନ୍ତି ଚାଷୀମାନଙ୍କୁ ହଉ ପଦ୍ମପୁରବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି। ଚାଷୀମାନଙ୍କ ସହିତ ବିଶେଷ କରି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ନେଇକି ଗଲେ ଦିଲ୍ଲୀ। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖରେ ବସି ତାଙ୍କ ସହିତ ଆଲୋଚନା କରି କୃଷି ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ତାଗିଦ କଲା ପରେ ଆଜି କମ୍ପାନୀ କିଛି ଅର୍ଥ ତାଙ୍କ ଖାତାରେ ପକେଇଛନ୍ତି।
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହେଇକି ରହିଛି ଏ ଉପନିର୍ବାଚନରେ ସେବା ଦେଇକି ଲୋକେ ଜନତା ପାର୍ଟି ଭୋଟ ଦେବେ, ଏ ଆଶା ଭରସା ବିଶ୍ୱାସ।
ଇଏ ହେଉଛି ନେତୃତ୍ୱ, ଯେଉଁ ନେତୃତ୍ୱ ନିଜେ ଦାୟିତ୍ୱ ନିଅନ୍ତି ଏବଂ ତାକୁ କରନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ ଜଣେ ଦୃଢ଼ ନେତୃତ୍ୱ, ସିଏ 80 ଦଶକରେ ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ନେତୃତ୍ୱ ନେଇକି ନେଇଥିଲେ, ସେଇ ଦିନଠୁ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ। କିନ୍ତୁ ମୋର ପ୍ରଶ୍ନ, ଯେଉଁଭଳି ଭାବରେ 75 ବର୍ଷ ଭିତରୁ ମାତ୍ର ତ 5 ବର୍ଷ ଲୋକ ଦାୟିତ୍ୱ ଦେଇଥିଲେ, 70 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଏବଂ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଲୋକମାନଙ୍କୁ କାହିଁ ଅବହେଳା କରିଛନ୍ତି? ଆଜି 22 ବର୍ଷ ଶାସକ 22 ଏକର ଜମିକୁ ଜଳସେଚନ ବିଭାଗ ମଧ୍ୟ ଉପସ୍ଥିତ ଉତ୍ତର ଦେବା ପାଇଁ ପଡ଼ିବ। ଏ ତ ପ୍ରସଙ୍ଗ ନିଶ୍ଚିତ ରହିବ। ଏଠି ଯେତେବେଳେ ଦାସ କମିଶନଙ୍କର ଜିଲ୍ଲା ବିଷୟରେ କୁହାଯାଇଥିଲା, କୋଉ ଷଡ଼ଯନ୍ତ୍ରକାରୀ ଜିଲ୍ଲା କରେଇ ଦେଇନଥିଲେ, ତାକୁ ଚର୍ଚ୍ଚା ହେବ।
ମୁଦ୍ଦା ତ ନିର୍ବାଚନ ତ ମୁଦ୍ଦା ବେସ୍ କରିକି ଉପନିର୍ବାଚନ ହେବାକୁ ଯାଉଛି।
ପଦ୍ମପୁରବାସୀ ପଦ୍ମପୁର ଗୋଟେ ସୁଯୋଗ ପାଇଛନ୍ତି।
ଏଠି ବିଜେଡି ଓଡ଼ିଶା ସରକାର ଭାରତୀୟ ପଦ୍ମପୁର ଅଞ୍ଚଳବାସୀଙ୍କର ଲଢ଼େଇ।
ଏଥିରେ ଗୋଟେ ସରକାର ଗଠନ ହେଉନାହିଁ କି ସରକାର ଭାଙ୍ଗି ଯାଉନାହିଁ।
22 ବର୍ଷ ଭିତରେ ସରକାର କେତେ ପ୍ରଗତି କଲା ଏଠି ସମସ୍ୟା ପ୍ରଶ୍ନ ହେଇଛି।
ଗଣତନ୍ତ୍ରରେ ଜନତା ହେଲେ ମାଲିକ, ପଦ୍ମପୁରବାସୀ ହେଲେ ମାଲିକ।
ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ପାଇଁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ 2000 ଅଠରରେ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିର କୌଣସି ଗ୍ୟାରେଣ୍ଟି, କୌଣସି ମାନେ ରହୁନି।
ତାଙ୍କ ନିଷ୍ପତ୍ତି ସରକାରକୁ ନିଶ୍ଚିତ ରୂପେ ଚେତାବନୀ ଦେବ। ଏ ଚେତାବନୀ ସରକାର ଯେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ହେଇଛନ୍ତି, ପଦ୍ମପୁରବାସୀଙ୍କୁ ଅଣଦେଖା କରିଛନ୍ତି, ସାଧାରଣ ଜନତା ତାର ମୌଳିକ ଅଧିକାରରୁ ବଞ୍ଚିତ ହେଇଛି, ଇଏ ହେଉଛି ପ୍ରଶ୍ନ।
କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଇନପୁଟ ସମସ୍ୟା କୃଷକମାନଙ୍କର ଅଛି, ଜଳସେଚନ ଉପଲବ୍ଧ ହେଲା ନାହିଁ, କୃଷକମାନଙ୍କର ସହ ମୁଁ ନେଇଥିଲି, ଆଜି ଅଛି। କନ୍ଧମାଳ ଆନ୍ଦୋଳନ 86 87 ଆମେ ସମ୍ପୂର୍ଣ୍ଣ ଭାବରେ ଆଶା।
ରାଜନୀତି।
ଆଶାବାଦୀ ଅଛୁ। ଧାମନଗରରେ କେହି ଆଶା କରୁନଥିଲେ, ବିଜୁ ଜନତା ଦଳ ମଧ୍ୟ ଆଶା କରୁନଥିଲା ଯେ ଭାରତୀୟ ଜନତା ପାର୍ଟି ଜିତିବ, କିନ୍ତୁ ଧାମନଗରରେ ଆମେ ଜିତିଲୁ। ଆଉ ପଦମପୁର ଉପନିର୍ବାଚନରେ ଏ ନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହେବ। ଶହ ଶହ ସମସ୍ୟା, ଲୋକଙ୍କ ଭିତରେ ଶହ ଶହ ପ୍ରଶ୍ନ। କାହିଁକି 22 ବର୍ଷ ଭିତରେ ଗୋଟିଏ ଏକର ଜାଗା ମଧ୍ୟ ଜଳସେଚନ ହେଲା ନାହିଁ? କାହିଁକି ସ୍କୁଲର ସଂଖ୍ୟା କମିଗଲା? କାହିଁକି ଗୋଟିଏ ପରେ ଗୋଟିଏ ସ୍କୁଲ ବନ୍ଦ ହେଇଗଲା? କାହିଁକି PHC CHCରେ ଡାକ୍ତର ଅପସାରଣ ହେଇକରି ବର୍ତ୍ତମାନ PHC CHC ଡାକ୍ତର ଶୂନ୍ୟ? କାହିଁକି ଇନପୁଟ ସବସିଡି 2016ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଦେଲେ ନାହିଁ? କାହିଁକି ବିଗତ ବର୍ଷ ମରୁଡ଼ିକୁ ମରୁଡ଼ି ଘୋଷଣା କଲେ ନାହିଁ? କାହିଁକି କ୍ରପ୍ ଇନ୍ସୁରାନ୍ସର ପଇସା ଠିକ୍ ସମୟରେ ଲୋକଙ୍କ ପାଖକୁ ପହଞ୍ଚିଲା ନାହିଁ? କାହିଁକି ମଣ୍ଡି ନାହିଁ? କାହିଁକି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉନାହାନ୍ତି? କାହିଁକି ଏଠି ଦାଦନ ଖଟିବା ପାଇଁ ଏତେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ? ଏସବୁ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେବ, ଓଡ଼ିଶା ସରକାର ଦେବ। ତେଣୁ ଆମେ ଆଶା କରିବୁ ଯେ ନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହେଉ ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନରେ ବିଜୁ ଜନତା ଦଳ ପ୍ରଶ୍ନର ବାଣରେ ଜର୍ଜରିତ ହେଇକରି ଇଏ ନିର୍ବାଚନ ଲଢ଼ିବ। ଆମେ ବିରୋଧୀ ଦଳରେ ଅଛୁ। କ୍ରପ୍ ଇନ୍ସୁରାନ୍ସ ବିଷୟ ନେଇକରି ଆମର ସଂସଦ ମାନେ, ଆମର ବିଧାୟକ ମାନେ ଲୋକସଭାରେ ଏବଂ ବିଧାନସଭାରେ ଉଠେଇଲେ, କାହିଁକି ବିଜୁ ଜନତା ଦଳ ସେ ସମୟରେ ଉଠେଇଲା ନାହିଁ? କାହିଁକି HDFC company ଭଳିଆ ଗୋଟେ ଘରୋଇ କମ୍ପାନୀ ସାଙ୍ଗରେ ଏମାନେ ଏଗ୍ରିମେଣ୍ଟ କଲେ? କାହିଁକି ସରକାରୀ ଉଦ୍ୟୋଗ ସାଙ୍ଗରେ, ସରକାରୀ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ କଲେ ନାହିଁ? ତାର ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବେ। ଏବେ କହୁଛନ୍ତି 200 କୋଟି ଟଙ୍କା ମରୁଡ଼ି ପାଇଁ ଇନପୁଟ ସବସିଡି ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଗତ ବର୍ଷ କେଉଁ କେଉଁ ଜମିରେ ଫସଲ ନଷ୍ଟ ହୋଇଥିଲା, ମରୁଡ଼ି ହେଇଥିଲା, ଉତ୍ତର ଦିଅ ବୋଲିକରି। ବର୍ତ୍ତମାନ କଲେକ୍ଟର ଜାଣିବ କେମିତି? ଯେଉଁ ସମୟରେ ମରୁଡ଼ି ହେଲା ସେ ସମୟରେ ସର୍ଭେ କାହିଁକି ହେଲା ନାହିଁ? କେତେ ମରୁଡ଼ି ହେଇଛି, କେତେ ପରିମାଣର ଫସଲ ନଷ୍ଟ ହେଇଛି? ବର୍ଷେ ପରେ କଲେକ୍ଟର କେମିତି ଜାଣିବ ବିଗତ ବର୍ଷ କେଉଁ କ୍ଷେତ୍ରରେ ଫସଲ ହେଇଥିଲା, କେଉଁ କ୍ଷେତ୍ରରେ ହେଇନଥିଲା, କେମିତି ଜାଣିବ? ବିଜୟପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିଲେ, ନିଜେ ନିର୍ବାଚନ ଜିତିଲା ପରେ ଇସ୍ତଫା ଦେଲେ, ଉପନିର୍ବାଚନରେ ମଧ୍ୟ ଜିତିଲେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଗୁଡ଼ିଏ ପ୍ରକଳ୍ପର ଭୂମି ପୂଜନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଦେଖେଇବେ ଯେ 3.5 ବର୍ଷ 4 ବର୍ଷ ପୂର୍ବରୁ ଯେଉଁ ଯେଉଁ ପ୍ରକଳ୍ପର ଭୂମି ପୂଜନ ଏବଂ ଶିଳାନ୍ୟାସ ବିଜେପୁରରେ କରିଥିଲେ, କେଉଁ କେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି ଲୋକଙ୍କୁ ଦେଖେଇବେ। ବିଜେପୁରର ଦାୟିତ୍ୱ ମୁଁ ନେବି ବୋଲି କହିଥିଲେ, କେତେ ଦାୟିତ୍ୱ ନେଲେ? ଆଜି ବିଜେପୁରର ଲୋକ ପସ୍ତେଇ ହେଉଛନ୍ତି। ବିଜେପୁର ଏବଂ ପଦ୍ମପୁର ଉଭୟ ନିର୍ବାଚନ ମଣ୍ଡଳୀ ଲାଗିକିରି ଅଛି। ପଦ୍ମପୁରର ଲୋକ ବିଜେପୁରର ଘଟଣା ସବୁ ଜାଣିଛନ୍ତି। ତେଣୁ ଲୋକେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି 5 ତାରିଖକୁ କେମିତି ଭୋଟ ଆସିବ ଏବଂ ବିଜେପୁରରେ ଯେଉଁଭଳି ଭାବରେ ପ୍ରତାରଣା କଲେ ତାର ଉତ୍ତର ପଦ୍ମପୁରବାସୀ ଏଥର 5 ତାରିଖ ଦିନ ଦେବେ।
Thank you.
ଆମର ମୁଦ୍ଦା ତ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଲଢ଼େଇ ହେବ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆସିଛନ୍ତି, ନବୀନ ବାବୁ 22 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଜଣେ କେନ୍ଦ୍ରରେ ବସିଛନ୍ତି ବିଜେପି ସରକାର, ଯିଏକି 2 କୋଟି ଯୁବକକୁ ଚାକିରି ଦେବା କଥା କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଲେ, ଦରଦାମ ନିୟନ୍ତ୍ରଣ କରିବା କଥା କହିଲେ, କିନ୍ତୁ ସବୁ ଫମ୍ପା ଆବାଜ ହେଲା। ଚାଷୀମାନେ ଯେତେବେଳେ ଦିଲ୍ଲୀରେ ବସିଥିଲେ ଅନଶନରେ, ବର୍ଷ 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 ପରେ ମଧ୍ୟ ସେମାନେ ଚେତା ପଡ଼ିଲେ। ଲାଷ୍ଟରେ କମ୍ପଲସନରେ ସେମାନେ କୃଷି ବିଲ୍କୁ ପାର୍ଟି ୱିଥଡ୍ର କଲେ। ଯେତେବେଳେ ଚାଷୀ ସମାଜ ଆନ୍ଦୋଳନ ପାଇଁ ଯାଉଥିଲେ, ସେ ଚାଷୀ ସମାଜ ଉପରେ ବିଜେପିର କିଛି ମନ୍ତ୍ରୀଙ୍କର ଲୋକମାନେ ଯାଇକରି ଜିପ୍ ଚଢ଼େଇ ଦେଲେ ଚାଷୀମାନଙ୍କ ଉପରେ। ଏଇଟା ହେଉଛି ବିଜେପିର ଚରିତ୍ର। ଏବଂ ବିଜେଡି ଏଠି ଯେଉଁଟା ହେଉଛି ଖାଲି ଘୋଷଣା ଉପରେ ଘୋଷଣା, 2 ଲକ୍ଷ ଲୋକ ଯୁବକ ଚାକିରି ଦେବା, ସବୁ ବ୍ଲକରେ 35% ଜଳସେଚନ କରିବା, ଯୁବକମାନଙ୍କର ଯଦି ଭବିଷ୍ୟତ ଅନ୍ଧାର, ଚାଷୀ ଯଦି ଆତ୍ମହତ୍ୟା କରୁଛି, ବିହନ ଯଦି ଠିକ୍ ରେଟ୍ରେ ମିଳୁନାହିଁ, କଟନୀ ଛଟନୀ ଯଦି ଚାଲିଛି, ତାହେଲେ ଚାଷୀଙ୍କର ଅବସ୍ଥା କ'ଣ? ତାଙ୍କର ଫସଲ ଯେଉଁଟା କହୁଛନ୍ତି 1200 1500 ଟଙ୍କାରେ ବିକି ପାରୁନାହାନ୍ତି। ତେଣୁକରି ଏଇ ଅବସ୍ଥାରେ ଓଡ଼ିଶାବାସୀ ପୁରା ଅତିଷ୍ଠ। ବିଭିନ୍ନ ଜିଲ୍ଲା ଯେଉଁ ମୁଁ ଗସ୍ତ କରିକି ଆସି ଦେଖିଲିଣି, ପଦ୍ମପୁର ତ ବହୁତ ଅନୁନ୍ନତ ଅଞ୍ଚଳ। ଯାହା କିଛି ଡେଭଲପମେଣ୍ଟ ହେଇଛି ସତ୍ୟବାବୁଙ୍କ ସମୟରେ, ଆମର ଯେଉଁ ପ୍ରାର୍ଥୀ ସେ ଜଣେ ପୂର୍ବତନ ବିଧାୟକ ଏବଂ ସେ ଯାହା ଯାହା ଉନ୍ନତି ଏଠି ଯାହା ହେବା କଥା, ଏ ପାଣି ଟାଙ୍କି ଆପଣଙ୍କ ଆଗରେ ଯେଉଁଟା ଅଛି ମୁଖ୍ୟ ସାକ୍ଷୀ, ଆଜି ପର୍ଯ୍ୟନ୍ତ ତାକୁ ଉଦ୍ଘାଟନ ବି କରିପାରୁନାହାନ୍ତି। ପଦ୍ମପୁରବାସୀକୁ କଂଗ୍ରେସ ବାଲା କରିଛନ୍ତି। ତେଣୁକରି ଅନ୍ୟ ସେ ସରକାର ଓଡ଼ିଶାବାସୀ ଜାଣିଲେନି।
ଏ ଯୋଉ ପଦଯାତ୍ରାରେ ଆପଣ ଚାଲୁଥିଲେ, ପଦଯାତ୍ରାରେ ଚାଲୁଥିଲେ, ଏଇ ଯୋଉ ପ୍ରସଙ୍ଗ କହୁଛନ୍ତି, ଲୋକମାନଙ୍କୁ ଆପଣ ବୁଝେଇ ପାରିଛନ୍ତି ତ?
ଆମେ ବୁଝେଇ କରି ଆସିଲା ବେଳକୁ ଲୋକମାନେ ସବୁ ତ ହଜାର ହଜାର ଲୋକ ଆସି କହୁଛନ୍ତି, ଆଜ୍ଞା ଏଥର ଲାଷ୍ଟ ବିଜେଡି ବିଜେପି ମିଛ କହିଲେ, ଏଥର ଆମେ କଂଗ୍ରେସକୁ ଦେବୁ। ଏହା ସବୁଆଡ଼େ କହିକି ଆସୁଛନ୍ତି। 9ଟା ଜିଲ୍ଲା
କେତେ ଆଶା ରଖିଛନ୍ତି ପଦ୍ମପୁର?
କହିଲି ପରା, 2024 ନିର୍ବାଚନ ସୂର୍ଯ୍ୟ କଂଗ୍ରେସ 9ରୁ 90 ମିଶନ 9 ସକ୍ସେସ୍। ଓଡ଼ିଶା ଜନତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ।
ତା ପୂର୍ବରୁ ଉପନିର୍ବାଚନ?
ଉପନିର୍ବାଚନ ଏଠି ଜୋରସୋର ଲଢ଼େଇ ହେବ ଏବଂ କଂଗ୍ରେସର ନିଶ୍ଚିତ ଭାବରେ ବିଜୟ ହେବ, ସତ୍ୟବାବୁଙ୍କର ବିଜୟ ସୁନିଶ୍ଚିତ ହେବ। ଆଉ ପଦ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ।
ଆଜି ପଦମପୁରବାସୀଙ୍କ ପ୍ରତି ମୋର ବହୁତ ଆସ୍ଥା ଅଛି।
ପାଖେ ନେବ ବୋଲେ କେନ୍ତା ହେବା?
ଏ ନିର୍ବାଚନରେ ସେମାନେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
ବସିଦିଅ ଦାଦା, ବସିଦିଅ ଦାଦା, ବସିଦିଅ।
କଂଗ୍ରେସର ମୁଦ୍ଦା ଅନେକ ଅଛି।
ଏ ମୁଇଁ ତ ବସିଦିଅ।
ଗୋଟେ ମୁଦ୍ଦା ହେଲା ସତ୍ୟ ସାହୁ। ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କୋଉ ବିଧାୟକ କରିନାହିଁ। ଲୋକଙ୍କ ପ୍ରତି ମୋର ପ୍ରତି ଆସ୍ଥା ବ୍ୟକ୍ତ କରିଛନ୍ତି।
ମୁଇଁ ତ ବସ ମୁଡୁ ପାଉଛି ତମର। ହଁ, ବେଶ।
ମୋତେ ବହୁତ ସ୍ନେହ କରନ୍ତି, ବହୁତ ଶ୍ରଦ୍ଧା କରନ୍ତି। ଏଇଟା ଗୋଟେ ବଡ଼ ଆସ୍ଥା ମୋ ପ୍ରତି। ତାପରେ ୟା ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। କୌଣସି ବର୍ଗର ଚାଷୀ କୁହନ୍ତୁ, ବେକାରୀ କୁହନ୍ତୁ, ଯେତେ ଗୋଷ୍ଠୀ ଆଦିବାସୀ ହରିଜନ ଭାଇମାନେ, କୌଣସି ବର୍ଗର ଚାଷୀ ଏମାନଙ୍କ ଉପରେ ତାଙ୍କର ଉନ୍ନତି ହେଇନାହିଁ, ଏମାନେ କିଛି କୁହନ୍ତୁ। ତା ବାହାରେ ଏସବୁରେ ଦର ଦାମ ଇତ୍ୟାଦି ଭୟଙ୍କର ଭାବରେ ବଢ଼ିଛି। ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିନାହିଁ। ଦୁର୍ନୀତି ବଢ଼ିଛି, ବଳାତ୍କାରୀ ମାନଙ୍କୁ ଖଲାସ କରିଦେଉଛନ୍ତି। ଏସବୁ ବ୍ୟାପାର ବହୁତ ଅଛି, ସବୁ ଏଠି କହିଲା ବେଳକୁ ସମୟ ଲାଗିବ।
ଆପଣ ଦୁଇ ଜଣ ଆଜ୍ଞା, ସାମ୍ନାକୁ ଟିକେ ଦେଖନ୍ତୁ। ଚେହେରା ବର୍ଷା ନବାତ ଚେହେରା, ଆପଣ ଦୁଇ ଜଣ ହେବେ ନେତା, କେମିତି ଫାଇଟ୍ ହବ?
ଫାଇଟ୍ ତ ଜୋର ନିଶ୍ଚିତ ଭାବରେ ହେବ। ଆମେ ଆମ ମୁଦ୍ଦା ଯାଇକରି କହିବୁ ଲୋକଙ୍କୁ, ଲୋକେ ସମର୍ଥନ ଆମକୁ କରିବେ, ସେମାନେ ତାଙ୍କ ମୁଦ୍ଦା ନେଇକରି ଯିବେ। ତାଙ୍କର ତ ମୁଦ୍ଦା ନାହିଁ, ଡିଫଲ୍ଟର, ସମସ୍ତେ ଡିଫଲ୍ଟର। ଆଉ ନୂଆ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଝିଅ ଟାଇପ୍ର ମୁଁ ତାଙ୍କ ବିଷୟରେ ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ।
ପଦମପୁର ଅଞ୍ଚଳର ସତ୍ୟର
କିନ୍ତୁ ଆମ ପଦମପୁରବାସୀ କେତେ ଦୂର ବିଶ୍ୱାସ କରିବେ ଯେ ସେ ଅନ୍ୟ ଜାଗାର ବୋହୂ, ଏ ଜାଗାର ଝିଅରେ ବି ଅନ୍ୟ ଜାଗାର ବୋହୂ, କେତେ ଦୂର ତାଙ୍କୁ ବିଶ୍ୱାସ କରିବେ ମୁଁ କହିବି।
ତ ପଦମପୁରବାସୀ ସତ୍ୟଙ୍କର ବିଜୟ ଦେଖିବେ କି? ସତ୍ୟର ବିଜୟ ହେବ କି ପଦମପୁର ଅଞ୍ଚଳରେ?
ସବୁବେଳେ ସତ୍ୟର ବିଜୟ, ସବୁ ଅଲ୍ଟିମେଟ ସତ୍ୟର ବିଜୟ।
ପଦମପୁରବାସୀ?
ପଦମପୁରବାସୀ ସତ୍ୟର ବିଜୟ।
ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ପଦମପୁର ସବ୍ କଲେକ୍ଟର ଅଫିସ ଚଳଚଞ୍ଚଳ ରହିଲା। ବିଜେଡ଼ିରୁ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ ସମସ୍ତ ଦଳ ତାଙ୍କ ପ୍ରାର୍ଥୀ ଜିତିବେ ବୋଲି କହୁଛନ୍ତି। ବାକି ରହିଲା ପଦମପୁରବାସୀ କାହାକୁ ଜିତାଉଛନ୍ତି। ବରଗଡ଼ରୁ ମୁଁ ପବିତ୍ର ମେହେର, ନ୍ୟୁଜ୍ 11 ଓଡ଼ିଆ।